ସାଙ୍ଗମାନେ, good morning all of you. ଆଜି ମୁଁ ବନେଇବି ଚୁଡ଼ାରେ ପୋହା। ପୋହା ପାଇଁକା ମୁଁ ଏଠି ଆଳୁକୁ ଛୋଟ ଛୋଟ ଭାବରେ କାଟି ନେଇଛି, କିଛି ଭୁସୁଙ୍ଗା ପତ୍ର ନେଇଛି, ଗୋଟେ ପିଆଜ ନେଇଛି, କିଛି କଞ୍ଚା ଲଙ୍କା ନେଇଛି। ପିଆଜକୁ ଏବେ ଚୋପା ଛଡ଼େଇକି ଭଲ ଭାବରେ ଗୁଣ୍ଡ ଗୁଣ୍ଡ କରି କାଟି ନେଲି। ଏବେ ଆପଣଙ୍କ ପାଖରେ ଅପସନାଲର ଅଛି ଆଳୁଟା, ଆପଣମାନେ ଚାହିଁଲେ ପକାଇ ପାରିବେ, କିନ୍ତୁ ପକାଇଲେ ବହୁତ ଟେଷ୍ଟ ଲାଗୁଛି। ଏବେ ଦେଖିପାରୁଥିବେ, ସବୁ ସଜାଡ଼ି ନେଇଛି। ତାପରେ କରେଇ ବସିଥିଲି। କରେଇ ଟିକେ ଉଷୁମ ହେଇଗଲା ପରେ ତେଲ ପକାଇଦେଲି, ପଞ୍ଚଫୁଟଣ ପକାଇଦେଲି, ପିଆଜ, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା ଏସବୁକୁ ପକାଇକି ଟିକେ ହାଲକା ଭାଜିଦେଲି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲି। ତାପରେ ଦେଖିପାରୁଥିବେ, ଲାଷ୍ଟରେ ମୁଁ ପକାଇଦେଲି ଆଳୁ। ଆଳୁ ପକାଇ ସାରିଲା ପରେ ଟିକେ ହଳଦୀ ପକାଇଦେଲି ସ୍ୱାଦ ଅନୁସାରେ। ତାପରେ ମୁଁ ଆକୁ ଏବେ ଟିକେ ସମୟ ଘୋଡ଼େଇ ନେଉଛି। ଘୋଡ଼େଇ ସାରିଲା ପରେ, ତାପରେ ଭାଜି ହେଇଗଲା ପରେ ତାପରେ ପକାଇଦେଲି ଚୁଡ଼ା। ଚୁଡ଼ାକୁ ମୁଁ ଆଗରୁ ଧୋଇକି ରଖିନେଇଥିଲି ଛାଣିକିରି। ଏବେ ତା ଦେହରେ ଚୁଡ଼ା ପକାଇକି ତାକୁ ଗୋଳେଇ ନେଉଛି। ସ୍ୱାଦ ଅନୁସାରେ ଟିକେ ପକାଇଦେଲି ଚିନି। ଚିନି ଟିକେ ପକାଇଲେ ଟେଷ୍ଟ ଆସେ। ସବା ଲାଷ୍ଟରେ ପକାଇଦେଲି ଗୁଆ ଘିଅ। ଗୁଆ ଘିଅର ବାସ୍ନା ବହୁତ ବଢ଼ିଆ ଆସେ। ଆପଣଙ୍କ ଅପସନାଲର ଅଛି ବାଦାମ, ଆପଣମାନେ ଯଦି ବାଦାମ ପକାଇବେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତ ଆଜିର ଭିଡ଼ିଓଟି କେମିତି କ'ଣ ଥିଲା, ନିହାତି ଭାବରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି।